ଯେମିତି ଭାଙ୍ଗ ଖାଇଦେଇଛୁ। ବୋଲ ଯାଇଥିଲି ତ ମୁଁ ଭାଙ୍ଗ ଖାଇଦେଇଛୁ ତୁ।
ମୁଁ କହିଲେ ନିଶା ଖାଇଦେଲା ଭଳିଆ ଯେମିତି ଖାଲି ଶୋଉଛନ୍ତି।
ଏ କାମ ମାନେ ମୁଁ ସକାଳୁ ଦେଖି ଯାଇଥିଲି ତୁ ଶୋଇଥିଲୁ, ଏବେ ବି ଆସି ଦେଖୁଛି ତୁ ଶୋଇଛୁ। ନୁ ମାମା, ମୁଁ ଖାଲି ଶୋଉଛି। ବୋଉ, ମାମା, କଣ ବା? ଇଏ କଣ ଗୁରୁ, ଇଏ କଣ ଖାଲି ଉଠ। ମୁଁ ଖରାବେଳେ ଆଇଥିଲି ଖାଇବାକୁ, ତୁ ଶୋଇଥିଲୁ। ମୁଁ ହେ କହିକି ଉଠେଇଲି।
ସେ ଶୋଇଛନ୍ତି ସେତେବେଳୁ, ସେ ଉଠି ନାହାନ୍ତି।
ଆଁ?
ସେ ଉଠି ନାହାନ୍ତି। ଉଠି ଗଲେ କ୍ଷୀର ଆଣିବାକୁ, ଆଉ ବଳ ପାଇଲେନି, ପୁଣି ନିଦ ପାଇଲେ, ପୁଣି ଆସି ଶୋଇଲେ।
କଣ ମାନେ ହେଇଛି କଣ ତୋର?
ମେଡିସିନ ଖାଇଛନ୍ତି, ଥଣ୍ଡା ମେଡିସିନ।
କଣ ଥଣ୍ଡା ମେଡିସିନ କାଲି ଖାଇଥିଲା ନେଲୁ?
ଆଜି ଖାଇଛନ୍ତି ସକାଳେ।
ସକାଳେ ଖାଇଥିଲୁ, ଆସି ସନ୍ଧ୍ୟା ହେଲାଣି।
ତମେ ଜାଣିନ ଦେଖ।
ଶୋଇଛୁ।
ମତେ କହୁଛ ଖାଲି ସେ ଶୋଉଛୁ ଖାଲି ଏତେ। ଦେଖ, ମେଡିସିନ ଖାଇଲେ କେମିତି ହୁଏ।
ଆକ୍ଚୁଆଲି ମେଡିସିନଟାର ପ୍ରଭାବ ଅଛି। ମୁଁ ଖାଇବି ଦିନେ ସେ ଖାଇକି ଖାଲି ଶୋଇବି, ଆଉ ସେଦିନ ତା କାମ ଧନ୍ଦା କିଛି।
ଆଉ? ତମକୁ
ମାମା, ଉଠ ବା, ଚା ପିଉନୁ? ଚା ପିଇଲେ ନିଦ ଭାଙ୍ଗିଯିବ, ଉଠ।
ଚା କରିକି ଦେଲି, ନାଲି ଚା।
ଉଠ ଉଠ ଉଠ।
ନାଲି ଚା କରିକି ଦେଲି, ଏଇ ଦେଖୁଛୁ, ଆଖି ଖୋଲି ପାରୁନାହାନ୍ତି ଏମିତି।
ଟୋଟାଲ ଖାଲି ଏମିତି ଏମିତି ହଉଛି।
ବାଇକରେ ବୁଲେଇ ଆଣିଲା ଥରେ ଗୋଟେ ରାଉଣ୍ଡ।
ଆରେ ଗୁନୁ, ସେ କପଡ଼ାଟା ସେଠୁ କାଢିଦେଲୁ, ବାଇକରୁ ବୁଲେଇ ଆଣିବି।
ହଁ, ତାଙ୍କୁ ବାଇକରେ ବୁଲେଇ ଆଣ ଗୋଟେ ରାଉଣ୍ଡ, ନିଦ ଭାଙ୍ଗିଯିବ ଏକାଥରେ।
ଯିବୁ ମାମା? କଣ ତୋର ଆକ୍ଚୁଆଲି କଣ ହଉଛି, କଣ କହିଲୁ? ହାଁ?
ନିଦଟା ହଉଛି।
ନିଦଟା ହଉଛି ଯେମିତି ଭାଙ୍ଗ ଖାଇଦେଇଛୁ। ବୋଲ ଯାଇଥିଲି ତ ମୁଁ ଭାଙ୍ଗ ଖାଇଦେଇଛୁ ତୁ।
ମୁଁ କହିଲେ ନିଶା ଖାଇଦେଲା ଭଳିଆ ଯେମିତି ଖାଲି ଶୋଉଛନ୍ତି।
ଏ କାମ ମାନେ ମୁଁ ସକାଳୁ ଦେଖି ଯାଇଥିଲି ତୁ ଶୋଇଥିଲୁ, ଏବେ ବି ଆସି ଦେଖୁଛି ତୁ ଶୋଇଛୁ।
ପୁଣି ମାନେ ଭାରି କଷ୍ଟରେ ଚା ପିଇଲେ ଉଠିକି, କାଳେ ଚା ପିଇଲେ ଟିକେ ନିଦ ଭାଙ୍ଗିବ, ନାଲି ଚା କରିଦେଲି, ପୁଣି ଶୋଇପଡ଼ିଲେ।
ଉଠିନି totally?
ଚା ପିଇଲେ କି ନାହିଁ, ପୁଣି ଏଇଠି ଶୋଇପଡ଼ିଲେ, ଏଇଠି ଚା ପିଇଲେ, ଏଇଠି ଶୋଇପଡ଼ିଲେ। ସେଇଠି।
ଏବେ ସନ୍ଧ୍ୟା ବେଳେ?
ଏବେ ବା।
ଆଉ ତାହେଲେ ତୁ ଚା ପିଇବୁନୁ?
ହଁ ବା, କରିବି ଚା ଟିକେ।
ଚା ପିଇବୁ?
ଅଦା ପକେଇ।
କ୍ଷୀର ଚା ପିଇବୁ? ଏଇ କିଏ ଫୋନ କଲାଣି? ହାଁ, ଆରେ କ୍ଷୀର ଚା ପୁଣି କରିଦବୁ, ପିଇବୁନୁ? ପୁଣି ପିଇକି ଶୋଇପଡ଼ିବୁ, ଆଉ ଖାଇବୁନୁ ରାତିରେ କିଛି?
ଯା, ମୁଁ କହୁଛି ଗାଡିରେ ତାଙ୍କୁ ଗୋଟେ ରାଉଣ୍ଡ ବୁଲେଇ ଆଣ, ଗାଡି ପବନ ବାଜିଲେ ଟିକେ ନିଦ ଭାଙ୍ଗିବ।
ଯିବୁ?
ବାହାରେ।
କାଲି କଣ ତମର ସ୍କୁଲ ଛୁଟି?
ସ୍କୁଲ ଛୁଟି? 2 ଦିନ।
ରାକ୍ଷୀ ପୂର୍ଣ୍ଣିମା ତ ପରଦିନ। ଯୋଉ ପରଦିନ ନୁହଁ, 28 ତାରିଖ ଶୁକ୍ରବାର।
ଛୁଟି ହେଲେ କଣ? ଛୁଟି ହେଲେ କଣ?
ଛୁଟି ହେଲେ କଣ? ମୋର ଜେନେରାଲ ସିଫ୍ଟ।
ତମର ଜେନେରାଲ ସିଫ୍ଟ, ସେ ଛୁଟି ନ ହବାଟା ହିଁ ଇଏ ଥିଲା, ଛୁଟି ହବାର ହିଁ ନଥିଲା ବି।
ଆରେ ମାମା, ରାକ୍ଷୀ ପୂର୍ଣ୍ଣିମା ତ ପରଦିନ, ଯୋଉ ଶୁକ୍ରବାର 28 ତାରିଖ। ଆଙ୍କର କଣ ଛୁଟି ଦେଇଛନ୍ତି 27 ତାରିଖ?
ସେ 2 ଦିନ କରିଦେବେ।
କାଲି କଣ?
ଆଁ?
2 ଦିନ ଖିଆ ପଡୁଥିଲେ କରିଦେଇଛନ୍ତି।
2 ଦିନ ଖିଆ ଖିଆ କଣ?
ନାଇଁ, କାଲି ହଉଛି 25 ତାରିଖରୁ, ଆଜି କେତେ?
କାଲି ତ କାଲି ମୁସଲିମଙ୍କର କଣ ଗୋଟେ ଅଛି।
କାଲି ମୁସଲିମ ମାନଙ୍କର କଣ ତାଙ୍କର ପର୍ବ ଅଛି।
ହଁ, ମୁଁ ଏବେ ଦେଖିକି ଆସିଲି, ସେଇଠି ଭିଡ ପ୍ରବଳ।
ହଁ, ସେଇଠି ଅଛି। ଆଉ ତାଙ୍କର ଭାଇ ମେସେଜ ଆସିଛି, ମୁଁ ଦେଖେ କଣ। ଆଉ ଗୁରୁବାର, ଥର୍ସଡେ ଆଣ୍ଡ ଫ୍ରାଇଡେ ଦିଟା ଦିନ ରକ୍ଷାବନ୍ଧନ ପଡୁଛି। ତାଙ୍କ ସ୍କୁଲରେ ବୋଧେ ସେଲିବ୍ରେଟ କରୁଛନ୍ତି ପରଦିନ।
28 ତାରିଖ ସମସ୍ତେ କହୁଛନ୍ତି, 28 ତାରିଖ ଦିନ ନା?
ଓ ମହମ୍ମଦ ପ୍ରଫେଟ।
28 ତାରିଖ ଜଗନ୍ନାଥଙ୍କର ଇଏ, ଆଉ 28 ତାରିଖ ଦିନ ରାକ୍ଷୀ ବନ୍ଧା ହବ ଆର କଣ?
କାଲି 26 ତାରିଖ ହଉଛି ପ୍ରଫେଟ ମହମ୍ମଦଙ୍କର ବର୍ଥଡେ ତାଙ୍କର। ତ ସେଇଥିପାଇଁ ଇଦ ମିଲାଦ ତାଙ୍କର କାଲି ଅଛି, ଇଦ ଅଛି, ସେଇଥିପାଇଁ ଛୁଟି। 27 ତାରିଖ ଅଛି ରକ୍ଷାବନ୍ଧନ ପାଇଁ ତାଙ୍କ ସ୍କୁଲରେ ଛୁଟି। 2 ଦିନ ଦବା କଥା, ଫ୍ରାଇଡେ ବି ଦବା କଥା।
ହଁ, ସେ ଦେବେ।
ଆମ ଛୁଆ
ଦେବେ ଦେବେ, ମତେ ଲାଗୁଛି ସେ ପୁଣି ଦେବେ। ଉଠୁ।
ଲାଗେ। ମୋ ପୁଅ ବା ସକାଳୁ ଉଠିକି ଗାଧେଇକି ରାକ୍ଷୀ ବାନ୍ଧିକି ଯାଏ ସ୍କୁଲ। ଏମିତି ଆର ବର୍ଷ ବି 2 ଦିନ ପଡିଥିଲା, ସ୍କୁଲ ଗଲା ସକାଳୁ ଉଠିକି ରାକ୍ଷୀ ବାନ୍ଧିକି।
ଆଉ ତୁ ଯା, ଚା ଟିକେ ବନା, ମୁଁ ଟିକେ ଚା ପିଇ ଦେଖିବା।
ପୁଣି କହିକି ଯାଇଛି ମୁଁ ସ୍କୁଲ ଗଲେ ଆ ନାଇଁ, ସେ ପୁଣି କହିଛି ମୁଁ ସ୍କୁଲ ଗଲେ ସେଇ ରାକ୍ଷୀଟା ବାନ୍ଧିକି ଯିବି, ସେ ବ୍ରେସଲେଟ ଟା ଟିକେ ଫୁଟାଣି ମାରି ହବ।
ନିଦ ଭାଙ୍ଗୁଛି କି ନାହିଁ ଚା ପିଇକି। ବ୍ରେସଲେଟ ଟା ମୋର, ବ୍ରେସଲେଟ ଟା ମୋର।
ତୋ ଅପାକୁ କହୁନୁ, ଗୋଟାଏ କାଇଁ ପଠେଇଲା? ସେଇଭଳିଆ ଦିଟା ପଠେଇଥାନ୍ତା, ଦି ଜଣ।
ନା ନାଇଁ ଗୁଣ, ସେଇ ରାକ୍ଷୀଟା କୋଉଠି ଅଛି ମୁଁ ଟିକେ ଦେଖେ।
ରହ, ରହ।
ନା ନା, ତୋ ରାକ୍ଷୀ କଣ? ଏଇଟା କଣ? ଏଇଟା କି ରାକ୍ଷୀ? ଏଇଟା କିଛି ରାକ୍ଷୀ ନାହିଁ ଏଇଟା।
ଜରିରେ ଅଛି।
ଏଇଥିରେ?
ନାଇଁ, ସେ ଜରିରେ, ଫ୍ଲିପକାର୍ଟ ଜରି।
ଏଇଥିରେ କାଇଁ?
ଏଇଟା ବା କଣ ଜାଣିପାରୁନ? ସାଂଘାତିକ।
ନାଇଁ, ଏଟା ମୋର ଦେଖ।
ଦେଇ, ଏ ଭିଡିଓ ଯଦି ଦେଖୁଛ, ଏଇଭଳିଆ ରାକ୍ଷୀ ଆଉ ଗୋଟେ ପଠେଇବ।
ଆଉ ଗୋଟେ ପଠେଇଲେ ଆଉ କୋଉ ଦିନ ପିନ୍ଧିବ? ଆର ବର୍ଷ ପିନ୍ଧିବ।
ଯୋଉ ଦିନ ପିନ୍ଧିବ। ସାଂଘାତିକ।
ଏଇଟା ଆକ୍ଚୁଆଲି ମୁଁ ତାକୁ କହିଥିଲି, ମୋ ପାଇଁ ଗୋଟେ ବ୍ରେସଲେଟ ଭଳିଆ ସୁନାର ପଠେଇବୁ। ମୁଁ ତାକୁ କହିଦେଲି, ସିଏ ଏଇଟା ସେଠୁ ପଠେଇ ଦେଇଛି ଗୋଟେ 30 ଟଙ୍କିଆ ସୁନା କହିକି। ମୋର ଯାହା ମୁଁ କହିଥିଲି ବ୍ରେସଲେଟ ଭଳିଆ ରାକ୍ଷୀ ପଠେଇବୁ, ମୁଁ ମୋର ପିନ୍ଧିବି। ଇଏ ତାକୁ ଆବୁଡ଼ି ବସିଲାଣି।
ନାଇଟ୍ରେ ପକେଟ ଅଛି ଦେଖୁଛ?
ବଢ଼ିଆ ନାଇଟ୍ ନା।
ହଁ, ରଖିଦେ, ଚିଡ଼ିଯିବ। ଚା କର।
ପକେଟ ପୁଣି ଯାଇକି ଗୋଡ ପାଖରେ ଦେଖୁନା, ଏଇଠି ଅଛି ପକେଟ।
ସେଟା କଣ ପକେଟ?
ପକେଟ ନାଇଁ, ଏଇଠି ସିନା ତ ପକେଟ ଅଛି, ଗୋଡ ପାଖରେ ହେଲାଣି।
ଚା ବନଉନି, ପିଇବା ଚା। ଶୋଇପଡ଼ିବ ପୁଣି ସେ। ହଁ।
ପୁଣି ଶୋଇପଡିବ।
ଗୁନୁ, ତୁ କଣ କହୁଛୁ? ବୋଉ ଶୋଇପଡ଼ିବ ପୁଣି।
ମେଡିସିନ ଖାଇଛନ୍ତି, ସେ ମେଡିସିନ ତମେ ଉଠି ପାରିବନି। ତମେ ଚାହିଁଲେ ବି ମୁଁ ଟିକେ ଉଠିବି ଉଠିବି ନା ମାମା।
ଉଠି ପାରିବୁନୁ ତୁ? ଏବେ ବି ଢଳଉଛୁ ତୁ?
ନା, ଏବେ ଢଳଉନି, ଏବେ।
ଆଁ?
ଗରମ ପାଣି ପୁଣି ପିଇ ଦେଇଛି।
ଗରମ ପାଣି ପୁଣି ପିଇ ଦେଇଛୁ ତୁ? ଚା ପିଇଲୁ, ସେଟା ଗରମ ନଥିଲା କି? ଆଉ ପୁଣି ଗରମ ପାଣି କଣ କରି ପିଇଦେଲୁ?
ଗରମ।
ପୁଣି ଗରମ ପାଣି। ତୁ ଗୋଟେ କାମ କର, ମୁଁ ଭାବୁଛି ତୁ ଗରମ ପାଣି କରି ତା ଦେହରେ ପଶିଯା, ବସ ବସ। ଯୋଉ ଗାଧାନ୍ତିନି ଛୁଆ ଯେମିତି ଗରମ ପାଣି ଉଷୁମ ପାଣି କରିକି।
କୁଣ୍ଡରେ, କୁଣ୍ଡରେ, ଆମର କୁଣ୍ଡ ଅଛି, ବଡ କୁଣ୍ଡଟା।
ହଁ।
ବସି ପଡିବ।
ବସି ପଡ଼ିବୁ ଆଉ କଣ? ତୁ ଗୋଟେ ଲୋକ, ତୁ ଗରମ ପାଣି କରିକି ପିଇ ସାରିଲୁଣୁ, ଚା ତ ପିଇଲୁ, ଚା ଟିକେ କରୁନୁ, ପିଇଦବା।
କରିବା, ମୁଁ ପିଇବି, ମୋ ମନ ବୁଝୁନି ସେ ଚା।
ଇରେ ବାତାଜି କଣ ହଳଦିଆ?
ଦେଖି।
ଇଏ ଧଳା।
ନାଇଁ ତ।
ଇୟୋ, ଧଳା ତ ଅଛି ଆଉ।
ଭିତର ଧଳା, କଞ୍ଚା କି?
ନାଇଁ ନାଇଁ, ତୁ ଆଗେ ଖା, ତୁ ଆଗେ ଆଣି ତୁ ଖା। ଯଦି ମିଠା ଲାଗିବ ଆମେ ଖାଇବୁ, ନହେଲେ ଆମେ ଖାଇବୁନୁ। ନା ଗୁନୁ, ତଳକୁ ଗଲା ବା।
ସେଇ ଗଛ।
ଯା, ଖାଇବୁ ଯା, ସେଇଠି ବୋଉ ପାଖକୁ ପଳା, ଖାଇବୁ ଯା।
ନା, ଏଟା ଆଉ କା ଗଛର।
ଏ ବା, ଚା ହବ ଆଜି।
ଏଇଟା ଗୋଟେ କା ଗଛର?
କାହା ଗଛର ମାମା ସେଇଟା?
ହଁ, ମୁଁ କହୁନି।
ଆ, ସେଇଆ ଆଉ।
ସେଇଟା ବାହାର କରିଥିଲି ତିମିନା।
ହାଁ।
ସେଇଟା ତିମିନା ନାହାର ଗଛ ତ ମନା କଲେ, କହିଲେ ଏଇଟା।
ଖାଇକି।
ଏଇଟା ଖାଇକି ଦେଖିଲୁ।
ଆର ବୋଧେ କଲର ଏମିତିଆ।
ହଁ, ଆର ଏମିତି ମୁଁ ଭାବୁ।
ଭଲ ମିଠା ତାହେଲେ ଖାଇବା। ଗୁନୁ, ତୁ ଗଲୁ, ଖାଇଲୁ।
ମାନେ ପାଚି।
ଖା ଖା ଖା। ଗୁନୁ ଖାଇଲେ ସେଇ କହିପାରିବ ମିଠା କି ଖଟା। ଗୁନୁ, ଖା ତ।
ସେ ଆମର ଜଜ୍।
ଦେଖ, ବଢିଆ ମିଠା ବାପା।
ହଁ, ମୁଁ ଖାଇବି ଖାଇବି, ରଖ ନା। ମାମା, ତୁ ଯା, ଆଉ ଥରେ ଚା ବନା, ଚା ପିଇ ଦେଇକି କରିବା।
ଇଏ ଗୋଟେ ମଣିଷ, ଇଏ କହିବ ମିଠା।
ମାର୍କିଂ ହଉଛି। କିଏ?
ଏଇ ପେଞ୍ଚଡ଼ 2 ଦିନ ଛୁଟି ହେଇଗଲା, ତା ପର ଲାଗିଯାଇଛି, ମାନେ ପୁରା ଏଡେ ଏଡେ ପର ଲାଗିଯାଇଛି, ଖାଲି ଏମିତି ଏମିତି ଖାଲି ହଉଛି। ଶୋଇଛି ଆଜି ଦିନ ମାନ ଶୋଇছে, ଏବେ ଉଠୁଛି। ମା ନାତି ଦି ଜଣ ଯାକ ଶୋଇଛନ୍ତି ଆଜି। ଗଧ ସେ ଗଧୁଣି, ଦି ଜଣ ଯାକ ଶୋଇଛନ୍ତି।
ତାଙ୍କର ଆଉ କଣ କାମ? ସିଏ ତ ମାମା କହୁଛି ହଁ ବା, ଟିକେ ଶୋଇବନି।
ସିଏ ତ ଔଷଧ ଔଷଧ ଯେମିତି ଖାଇଲେ ମାମା, ମୁଁ କହିଦେଲି, ମାମା ଔଷଧ ଖାଇଛ ମାନେ ଆଜି ଦିନ ସାରା ଶୋଇବ। ହଁ, ଉଠିବାକୁ ଚାହୁଁଛନ୍ତି ଖଟ ଉପରୁ, କିନ୍ତୁ ଉଠି ପାରୁନାହାନ୍ତି, ଆଖି ବନ୍ଦ। ସେତିକିରେ ବି ସେ ବାଧ୍ୟରେ କେମିତି କଣ ଯାଇଛନ୍ତି କ୍ଷୀର ଆଣିକି ଆସି, କେମିତି ରହି କ୍ଷୀର ଆଣିଛନ୍ତି। ଟିକେ ଯୋଉ ବସନ୍ତି ଘଣ୍ଟା 2 ଘଣ୍ଟା ବସିକି ଯୋଉ ବାହାରେ ଗପନ୍ତି, ସେଇଟା ହଉଛି ହେଇପାରିଲାନି, ମାନେ ସମ୍ଭାଳି ହେଲାନି।
ହେଇପାରିଲାନି? ଆଁ?
ମୁଣ୍ଡ ସମ୍ଭାଳିଲାନି ବା।
ହେଇଗଲା ନା ଗପଟା ଆଜି?
ସେ ନାନୀ ଡାକିଲେ, ଆସ ଯିବା।
ହଁ।
ହଁ।
ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି।
ନାଇଁ, ସେ ମୁଣ୍ଡ କଣ, ସେ ମୁଣ୍ଡ ସମ୍ଭାଳିବନି। ମତେ ଖାଲି କୁହ, ଖାଲି ଶୋଉଛୁ କଣ ଭାବ। ମୁଁ ସେଇଥିପାଇଁ ସେ ମେଡିସିନ ମୁଁ କେବେ ଦିନରେ ଖାଇନି, ରାତିରେ ଖାଏ। ସେ ମେଡିସିନ ଯଦି ଦିନରେ ଖାଇବ ମାନେ ଗଞ୍ଜେଇ ଖାଇଲା, ଭାଙ୍ଗ ଖାଇଲା ଭଳିଆ ଘୁମେଇବ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।